କୋରାପୁଟରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ସହର ମଝିରେ ଟ୍ରାଫିକ୍ ଛକ ତଥା ଏକ୍ସପର୍ଟ ସ୍କୁଲ ସମ୍ମୁଖରେ ପରିବା ଦୋକାନୀକୁ ଜାଳିଦେଲେ ନିଜେ ଦୋକାନ ମାଲିକ। ମଦ ନିଶାରେ ନିଶାସକ୍ତ ଅବସ୍ଥାରେ ନିଜ ଦୋକାନକୁ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ପାଖ ଦୋକାନୀ ଆସି ତୁରନ୍ତ ନିଆଁକୁ ଆୟତ୍ତ କରିବା ସହ କୋରାପୁଟ ଟାଉନ ପୁଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନ ମାଲିକ ମଦ ନିଶାରେ ମାତାଲ ଅବସ୍ଥାରେ ସେ ଦୋକାନ କରି 45 ଲକ୍ଷ ଟଙ୍କା ବାକି ହୋଇଥିବା ପ୍ରବଳ ପାଟି କରୁଥିବା ଶୁଣିବାକୁ ମିଳିଥିଲା। ଲୋକେ ତାଙ୍କଠାରୁ ଧାରରେ ପନିପରିବା ନେଇ ଆଉ ଟଙ୍କା ଫେରାଇ ନାହାନ୍ତି। ଅପରପକ୍ଷରେ ପ୍ରଶାସନ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ କରୁଛନ୍ତି। ଏହି ସ୍ଥିତିରେ ସେ ଟଙ୍କା ଶୁଝିବେ କେମିତି ବୋଲି କହୁଥିବା ଶୁଣିବାକୁ ମିଳିଥିଲା। ତେଣୁ ଆଜି ଦୋକାନ ଜାଳିଦେଲି, ଆଗକୁ ଆବଶ୍ୟକତା ପଡ଼ିଲେ ଆତ୍ମହତ୍ୟା ମଧ୍ୟ କରିବାକୁ ପଛେଇବି ନାହିଁ ବୋଲି କହିଛନ୍ତି ଦୋକାନ ମାଲିକ। ତେବେ ପୁଲିସ ଦୋକାନୀକୁ ଥାନାରେ ନେଇ ପଚରାଉଚରା କରି ଛାଡ଼ି ଦେଇଥିବା କହିଛନ୍ତି ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର।
କେହି 20 କେଜି ଆଳୁ ବସ୍ତା କିଣିଲା ନାହିଁ କି? ତାହିଁରେ 20 ଟଙ୍କା ମିଳିବ, ତାର କୁଟୁମ୍ବ ପୋଷିବ। ସେଇଟା ବୁଝିପାରୁନାହାନ୍ତି, ସେଇଟା ବୁଝିପାରୁନାହାନ୍ତି। ଏବେ ଲକ୍ଷେ ଲକ୍ଷେ ଟଙ୍କା ବେକାର ଗଲେଛି ମାରବ କି? ଏଠି ନିଆଁ ଲଗ, ଲଗ, ଲଗ।
ଦୋକାନ କାହାର ଇଏ? ଦୋକାନ ଲଗେଇଦେଲ ନିଆଁ କାହିଁକି?
କ'ଣ ଆଜ୍ଞା?
ଦୋକାନ ଲଗେଇଦେଲ କି ନିଆଁ?
ଦୋକାନ ଖୋଲିବାକୁ ମନା କଲେ ଆଜ୍ଞା।
କ'ଣ ପାଇଁ?
ଲୋକ ମୁଁ 45 ଲକ୍ଷ ଟଙ୍କା ବାକି ଅଛି। ଦୋକାନ ଖୋଲିଲେ ସିନା ବିକିବି ଆଜ୍ଞା, ମୁଁ ଦେବି କାହାକୁ ହେଲେ। ଯଦି ପଇସା ନାହିଁ ବୋଲି କହିଲେ କ'ଣ ଫାଶୀ ହେବି କି? ମୁଁ କ'ଣ ଫାଶୀ ହେବି? ମୋ ପାଖେ ପଇସା ନାହିଁ, ବିକିଲେ ତ ଦେବି, ନ ବିକିଲେ କୋଉଠି ଦେବି? 40-45 ଲକ୍ଷ ଟଙ୍କା ବାକି ହେଲା, 40 45।
କି ଦୋକାନ କରିଦେଲ?
ପନିପରିବା, ଆଳୁ, ପିଆଜ ସବୁ ଯାକ ବିକୁଥିଲି ମୁଁ, ହେଲା।
ମନା କଲେ କାହିଁ ଖୋଲିବା ପାଇଁ?
ବିକିବା ପାଇଁ ବୋଲି ଲୋକ ନେଇକିନା ଖାଇଦେଲେ ହଜାର ହଜାର ହଜାର।
ନିଆଁ ଲଗେଇଲେ ଚଳିବ କେମିତି?
କ'ଣ ନିଆଁ ଲଗେଇଦେଲି, ଭାଙ୍ଗିଦିଅ, ଭାଙ୍ଗ, କେତେ ଭାଙ୍ଗୁଛ ଭାଙ୍ଗ।
ବାକି ସୁଝିବ କେମିତି ଏବେ?
କ'ଣ କରିବା? ସୁଇସାଇଡ଼ କରିଦେବି, NS ଅଫିସରେ ନିଆଁ ଲଗେଇଦେବି। ତ NS ଅଫିସରେ ଯେତିକି କାଗଜପତ୍ର ଅଛି ସବୁ ଯାକ ନିଆଁ ଲଗେଇଦେବି। 2002ରୁ ଯେତିକି ଅଛି ରେକର୍ଡ଼ ଆମର, ଉଠା ଦୋକାନୀ ଭିତରେ କାହାକୁ କରୁନାହାନ୍ତି, ସେତିକି ଭିତରେ ଅଧା ଲୋକ ମରିଯାଇଛନ୍ତି। ମାତ୍ର କାହାକୁ ନାଇଁ ଥଇଥାନ କିଏ କରୁନାହାନ୍ତି। ଏତିକି ଲୋକ ଅଛନ୍ତି, କାହାକୁ ଥଇଥାନ କରୁନାହାନ୍ତି ଆଜ୍ଞା, କାହାକୁ ବି ଥଇଥାନ କରୁନାହାନ୍ତି। ହେଲା, ଯଦି ଥଇଥାନ କରିଥାନ୍ତେ ବୋଲେ କି ଆମଳିଆ ଲୋକ ନାଇଁ କି ଛାତି ପିଟି କହିନଥାନ୍ତା ଆଜ୍ଞା। ମୁଠେ ଚାଉଳ ପାଇଁ, ମୁଠେ ଚାଉଳ ପାଇଁ ଦିନ କଟେଇ ଦେଇଛୁ ଆମେ, ହେଲା।